ସାଙ୍ଗମାନେ, ମୋ ସ୍ୱାମୀ ଆଜି ଗୋଟେ କୁକୁଡ଼ା ପିଲାଟେ ଧରିକି ଆସିଛନ୍ତି। ହୁଁ, କ'ଣ ବା ସତ ତ କୁକୁଡ଼ା ପିଲା କହୁଛନ୍ତି, କ'ଣ କହୁଛନ୍ତି ମୁଁ ଜାଣିନି। ଆପଣମାନେ, ଏଇ ଲୋକ ଏଇଠି କୁକୁଡ଼ା ପିଲା ଦେଖି ଦେଖି ପଡ଼ିଗଲେ। କ'ଣ କରିବା ସାଙ୍ଗମାନେ, ମୋ ସ୍ୱାମୀ ଯୋଉଟା ପାଇଲେ ସେଇଟା ଆଣି ଦେଉଛନ୍ତି। କେଉଁଦିନ କୁକୁଡ଼ା ପିଲା, କେଉଁଦିନ କଙ୍କଡ଼ା ପିଲା, କେଉଁଦିନ କ'ଣ କହୁଛନ୍ତି ସେଟାକୁ, ଫ୍ରଗ୍, ବେଙ୍ଗ। ମୁଁ ମେଙ୍ଗ କହୁଥିଲି। ମୋ ସ୍ୱାମୀ ଯୋଉଟା ପାଇଲେ ସେଇଟା ଆଣିଲେ। ଶେଷକୁ ମୋ ସ୍ୱାମୀ ଜାଣିଛନ୍ତି କ'ଣ ନେଇକି ଆସିଛନ୍ତି ସାଙ୍ଗମାନେ? ଏ ଯେଉଁ ବର୍ଷା ହେଲେ ପଙ୍କୁଆ ପାଙ୍କରେ ଯେଉଁ ମାଛ ଫାଛ ପଡ଼ିନଥାଉଛି, ସେଇଟା ବି ଘରକୁ ଧରିକି ପଳେଇ ଆସୁଛନ୍ତି। କ'ଣ କରିବି ମୋ ସ୍ୱାମୀ କଥା? ମୋ ପିଲାମାନେ ଖୁସି ହେଉଛନ୍ତି ନା, ସେଇଟା ପାଇଁ। ଗୋଲୁ କକ କ'ଣ କରୁଛି? ଗୋଟେ ଯାଇଛି, ଆସିଲେ ତାକୁ ପାଇଁ ମିସ୍ କରିବ, କାହିଁକି ନା ମୁଁ କହିଲି ଶୀଘ୍ର ନେଇକି ସକାଳ ପାଇଲା ଆଗରୁ କୁକୁଡ଼ାକୁ ଛାଡ଼ିକି ଆସ। ଏଇ ଯେଉଁ ସୁନ୍ଦର ଗୋଟେ ଡାବାଟେ ନାହିଁ, ଏଇ ଡାବାଟାରେ କୁକୁଡ଼ାଟାକୁ ଅଣା ହେଇଥିଲା। 3 ଦିନ ହେଲା ଆମ ଘରେ ରହିଲା। 4 ଦିନ ମୁଁ କହିସାରିଲିଣି ଛାଡ଼ିକି ଆସ ବୋଲି। ସାଙ୍ଗମାନେ, କାଲି ଆମେ ଯାଇଥିଲୁ ମା ଘଟଗାଁ ପାଖକୁ। ମୋ ଗୋଲୁ ଏଇଥିରେ ସିନ୍ଦୁର ଲଗେଇଛନ୍ତି। ମୁଁ ଫଟୋ ଆପଣଙ୍କ ସାଙ୍ଗରେ ସେୟାର କରିବି। ଏଇଟା ବାପା ପୁଅର ଫଟୋ ସୁଟ୍ ଟିକେ ମୁଁ କରିଦେଉଛି।